ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେ ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଏ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଆଉ ଆମେ ରେଡ଼ି ହେଇକରି ଇଟା ବାହାରି ଗଲୁ ଦେଖୁନ୍ ବଲାଙ୍ଗୀର। ଆଉ ଇଟା ବାଟର ଭିଉ ମୁଇଁ ଦେଖୁଛେ ଆପଣମାନକେ। ଆଉ ଟାଇମ୍ କିନି 3 ବାଜିଥିଲା, ଉପର ବେଲିର୍ 3 ବଜା ଟାଇମ୍କେ ଆମେ ବାହାରିଛୁଁ ଇଟା। ଆଉ ଇଟା ହଉଛେ କିନି ଚୂଡ଼ାପାଲିର ବ୍ରିଜ୍। ଆଉ ଆମ ନିନିକେ ଛାଡ଼ବାର୍ ଥିଲା ହଷ୍ଟେଲରେ, ଆଉ 11 ତାରିଖ ତାର୍ ଏକ୍ଜାମ୍ ଅଛେ। ଆଉ ମୁଇଁ ବାଟର ଭିଉ ଦେଖୁଛେଁ, ବହୁତ ହିଁ ବଢ଼ିଆ ଲାଗୁଛେ ଆଉ ଖରା ବି କରୁଛେ। ତ ଏଇଟା ଆମେ ଯାଉଛୁଁ ଚାରି ମେଇ ପିଲା, ଆଉ ନିନିକେ ଛାଡ଼ମୁ ଆଉ ବିହାଘର ଅଛେ, ତ ବିହାଘର ଆଟେଣ୍ଡ କର୍ମୁ। ଆଉ ତାର୍ ପରେ ମାର୍କେଟିଂ ବି କରବାର୍ ଅଛି, ଆଉ କାଁ କାଁ ସାମାନ ଘିନବାର୍ ଅଛି, ତ ମୁଇଁ ଆପଣମାନକେ ଭିଡ଼ିଓରେ ସେୟାର କର୍ମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ବଲାଙ୍ଗୀର ଇଟା ଆମେ ପହଞ୍ଚି ଆସିଥିନୁ ନ ଦେଖୁନ୍। ଆଉ ବେଶୀ ଭିଡ଼ିଓ ମୁଇଁ ନାଇଁ କରି, ତ ବହୁତ କମ୍ ହିଁ ଭିଡ଼ିଓ କରିଛେଁ, ତ ଟିକେ ଟିକେ ନ ତ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛେଁ। ଆଉ ଭିଡ଼ିଓ ମାନେ ବି ଆସ୍ବା, ଆପଣମାନେ ଦେଖିବେ। ଆଉ ଇଟା ହଉଛେ କିନି ବିଶାଲ ମେଗା ମାର୍ଟ ବଲାଙ୍ଗୀରର। ଆଉ ଗୁଟେ ଅଛେ ରିଲାଏନ୍ସ, ଆଉ ବହୁତଟେ ଅଛେ ଯେନ୍ଟାକି ଆମେ ଇନୁ ନେସୁଁ ସବୁ ସାମାନ। ତ ଯେନ୍ ଥର ବି ଗଲେ ଆମେ ସବୁ ସାମାନ ଆନିକରି ଆଏସୁଁ। ପହିଲା ତ ଆମେ ବିହାଘର ଆଟେଣ୍ଡ କନୁ, ଆଉ ସେନ ଦିନ ବେଲିଆ ଟାଇମ୍ ଥିଲା, ତ ସନ୍ଧ୍ୟାରେ ପାର୍ଟି ଥିଲା। ତ ଦିନ ବେଲିଆ ଆମେ ଯେତେବେଲେ କନୁ କିନି ମୁଇଁ ଭିଡ଼ିଓ ଆଉ ନେଇ କରିନ। ଗୁଟେ ହୋଟେଲରେ ପାର୍ଟିଟା ଥିଲା, ଆଉ ସେନ ଆମେ କିନି ଭେଟ ପଡ଼ିକରି ଫେର୍ ପଲେଇ ଆସ୍ନୁ। ଆଉ ଇଟା ବିଶାଲ ମେଗା ମାର୍ଟକେ, ଆଉ ଇନ ଆମେ କିନି ସାମାନ ନେବାର୍ ଅଛି, ତ ସବୁ କିରାନା ସାମାନ ନେବାର୍ ଅଛି, ତ ଇନକେ ଆମେ ଆସ୍ଲୁ। ଆଉ ନିନି ଲାଗି ବି କେତେଟା ସାମାନ ନେବାର୍ ଥିଲା, ଆଉ ବହୁତଟେ ଇନ ଅଫର୍ ଚାଲୁଥିଲା ସବୁ ଜିନିଷ୍, ତ ବହୁତ ବଢ଼ିଆ ରେଟ୍ରେ ବି ମିଲିଗଲା। ଆମେ 3 ନମ୍ବର ଷ୍ଟେୟାର୍କେ ଯେତେବେଲେ ଗନୁ କିନି ସେନ ସବୁ କିରାନା ସାମାନ ଥିଲା। ଆଉ 2 ନମ୍ବରରେ କିନି ଛୁଆମାନଙ୍କର୍ ଡ୍ରେସ୍ ପଟା ସବୁ, ଆଉ ତଲେ ବି ବହୁତ ସାରା ସାମାନ ଥିଲା। ତ ମୁଇଁ କିନି ତଲୁ ଉପର ତକ୍ ମୁଇଁ ଦେଖିଦେଲି। ଆଉ ଉପରକେ ଯେତେବେଲେ ଆମେ ଗନୁ ହେତେବେଲେ ଆଉ ମୁଇଁ ଭିଡ଼ିଓ ନେଇ କରିନ। ଆଉ ଲିଫ୍ଟରେ ବି ଗଲା ବେଲେ ଗନୁ ବେଲେ ହେଥିର୍ଲାଗି ମୁଇଁ ଆପଣମାନକେ ନେଇ ଦେଖି। ଆଉ 3 ନମ୍ବର ଷ୍ଟେୟାର୍କେ ଚାଲି ଚାଲି ଯିବ ତ ଅଥା ହେଇଯିବ, ଗୋଡ଼ ମାନେ ପୁରା ଦରଦ ହେଇଯାଏସି। ଆଉ ଇଟା ତଲ୍କେ ଆମେ ପଲେଇ ଆସିଥିନୁ ନ, ଆଉ ସବୁ ଇଟା ଲେଗିନ୍ସ ପ୍ୟାଣ୍ଟ ଆଉ ପ୍ଲାଜୋ ପ୍ୟାଣ୍ଟ ମାନେ ଦେଖୁଥିନୁ ଇଟା। ଆଉ ନିନି ଦୁଇଟା ଆନ୍ଲା, ଆଉ ସବୁ ଆମର୍ କିରାନା ସାମାନ ଆନ୍ଲୁ। ତ ବହୁତ ବଢ଼ିଆ ରେଟ୍ ଥିଲା, ଆଉ ଗୁଟେରେ ଗୁଟେ ସବୁ ଫ୍ରି ଥିଲା। ବହୁତ ସାରା ସାମାନ କିନି ଅଫର୍ ଚାଲୁଥିଲା। ତ ଯେନ୍ ଥର ବି ଆମେ ଗଲେ ଇନୁ ଆମେ ଆନିକରି ଆସୁଁ। ଆଉ କ୍ୟାଁ କ୍ୟାଁ ସାମାନ ଆନିକରି ମୁଇଁ ଆସ୍ନି ଯେ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କର୍ମି। ଆଉ ଇଟା ସବୁ ଯେତେ ଭେଣ୍ଟି ବେଗ୍ ଥିଲା ଦେଖୁନ୍, ବହୁତ ସୁନ୍ଦର ସୁନ୍ଦରଟା ଭେଣ୍ଟି ବେଗ୍ ମାନେ। ଆଉ ରିଲାଏନ୍ସ ଯେନ୍ ଅଛି କିନି ଟିଟିଲାଗଡ଼ ରୋଡ଼ରେ, ସେନ ଖାଲି ସବୁ ଏନ୍ତା କିରାନା ସାମାନ ସବୁ ପାଇବେ ଆଉ କଞ୍ଚା ପନିପରିବା। ତ ସେନ୍କେ ଆମେ ନେଇ ଯାଇନ, ଇନ୍କେ ଆସ୍ଲୁ, ଇନୁ କିନି ସବୁ ସାମାନ ନେଲୁ। ତ ଗୁଟେରେ ଗୁଟେ ଯେନ୍ଟା ବି ଫ୍ରି ଥିଲା ସବୁ ଆମେ ଅଧା ଘରକେ ଆନ୍ଲୁ ଆଉ ଅଧା କିନି ଆମର୍ ନିନି ନେଲା। ଆଉ ଗଲା ଥର ବି ଆମେ ସବୁ ସାମାନ ଆନିଥିନୁ, ଯେନ୍ଟାକି 3-4 ମାସ ପଲେଇ ଯାଏସି ଥରେ ଆନ୍ବ ବେଲେ। ଆଉ ସବୁ ସାମାନ ଆନିକରି ତଲ୍କେ ଇଟା ଆମେ ଆସ୍ଲୁ ଦେଖୁନ୍ ଲିଫ୍ଟରେ। ଆଉ ଇଟା କିନି ସବୁ ଭରାଭରି ଚାଲିଛେ। ତ ଆମେ ଘରକେ ଯେତ୍କି ବି ସାମାନ ଆନ୍ଲୁ କିନି ସେଟା ଅଲଗା ଭରା ହେଲା, ଆଉ ନିନି ଯେତ୍କି ସାମାନ ନେଲା ସେଟା ଅଲଗା ଭରା ହେଲା। ତ ବହୁତ ସାରା ସାମାନ ଥିଲା, ବହୁତ ବଢ଼ିଆ ଲାଗ୍ଲା ସାମାନ ମାନେ ବି ଦେଖିକରି ସବୁ ଯେତ୍କି ବି। ଆଉ ଇଟା କିନି ଆମେ ଫିର୍ ଘେ ନିନିକେ ଛାଡ଼ବାର୍ ଥିଲା, ତ ଫିର୍ ପଲେଇ ଆସ୍ନୁ ଆମେ। ଇଟା ଦେଖୁନ୍, ଇଟା ହଉଛେ ଡେଲି ମାର୍କେଟ, ଯେନ୍ଟାକି ସକାଳ ଟାଇମ୍ ବି ଇନ କିନି ବଜାର ବସ୍ସି ଆଉ କିନି ସନ୍ଧ୍ୟା ଟାଇମ୍କେ ବି ବଜାର ବସ୍ସି। ତ ଇଟା ରୋଡ଼ ସାଇଡ଼୍ରେ ହିଁ ବସ୍ସି, ତ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଉ ବଲାଙ୍ଗୀର ତ କିନି ହେନ୍ତା 15 ଦିନେ 8 ଦିନେ ହେନ୍ତା ଆମେ ଯାଉଥିସୁନ ବେଲେ ସାମାନ ବି କିନି ଆନବାର୍ ପଡ଼୍ସି। ଆଉ ବହୁଟେ ଏନ୍ତା ଯେନ୍ତା କି ବିଶାଲ ମେଗା ମାର୍ଟ ହେଲା, ଷ୍ଟାଇଲ୍ ବଜାର ହେଲା, ରିଲାଏନ୍ସ ହେଲା, ବହୁଟେ ହେନ୍ତା ଅଛେ ଯେନ୍ଟାକି ସପିଙ୍ଗ୍ କରବାର୍ ଲାଗି। ତ ଆଉ ବହୁତ ବଢ଼ିଆ ସାମାନ ମାନେ ବି ମିଲି ଯାଏସି। ତ କପଡ଼ା ବଗାରା ଯେତ୍କି ବି ସବୁ ଅଫର୍ ଚାଲିଥିସି, ଜିନ୍ସ ପ୍ୟାଣ୍ଟ ମାନେ ବି ସବୁ ଅଫର୍ ଚାଲିଥିଲା, ଗୁଟେରେ ଗୁଟେ ଫ୍ରି। ଆଉ କିନି କୁର୍ତ୍ତି ମାନେ ବି ସବୁ ଥିଲା। ତ ଯେତ୍କି ବି ଦରକାର୍ ହେସି ଆମେ ସେନୁ ହିଁ ଆନି ପଲାସୁଁ କି ଅଲଗା କେନ୍ ଦୁକାନୁ ବି ଆନି ପଲାସୁଁ। ଆଉ ଇଟା ସନ୍ଧ୍ୟା ହେଇଯାଇଥିଲାନ, ଆଉ ଆମେ ଇଟା ନିନିକେ ନେଇ ଛାଡ଼ନୁ, ଛାଡ଼ିଦେଲୁ ଆର୍ ଆସ୍ନୁ ସେନ, ଆଉ ମୁଇଁ ଭିଡ଼ିଓ ନେଇ କରିନ। ଆଉ ଇଟା କିନି ଆମର୍ ପାଟନାଗଡ଼ ଦେଖୁନ୍ ପହଞ୍ଚି ଆସିଥିନୁନ, ରାଏତ୍ 8:30 ହେଇଯାଇଥିଲାନ। ଆଉ କିନି ଘରକେ ଇଟା ପହଞ୍ଚି ଆସ୍ଲୁ। ଆମେ ଘରକେ ଇଟା ପଲେଇ ଆସ୍ଲୁନ, ଆଉ ଟାଇମ୍ କିନି 8:30 ହେଇଥିଲା। ଆଉ ଆସ୍ଲି ଆରୁ ସବୁ ସାମାନ ଇଟା ମୁଇଁ ବାହାର କରିଛେଁ ଦେଖୁନ୍। ଆଉ ବିଶାଲ ମେଗା ମାର୍ଟ ଯେନ୍ଟାକି ବଲାଙ୍ଗୀରର।
ଥାନା ଯେନ୍ ସାମ୍ନାରେ ଅଛି। ଆଉ ଗୁଟେ ରିଲାଏନ୍ସ ଅଛି ଆଉ ଷ୍ଟାଇଲ୍ ବଜାର ଅଛି। ଏନ୍ତା ସପିଂ କରବାରଟା ବହୁତଟେ ମଲ୍ ମାନେ ଅଛି। ତ ସବୁ ସାମାନ ହେନ କିନି ବହୁତ ସାମାନ, ଭଲ୍ ଭଲ୍ ସାମାନ ସବୁ ମିଲିଯାଏସି। ଆଉ ଇଟା ସବୁ ଗୁଟେରେ ଗୁଟେ ଫ୍ରି ଥିଲା, ଯେତ୍କି ବି ସାମାନ ମୁଇଁ ଆନିଛେଁ। ଆଉ ଇତାର୍ ଅଧା କିନି ସବୁ ଆମର୍ ନିନି ନେଲା। ଆଉ ଇଟା ଦେଖୁନ୍, ପାସ୍ତା ଗୁଟେରେ ଗୁଟେ ଫ୍ରି ଥିଲା। ଆଉ ଗୁଟେ ଇଟା 5 ପକେଟ୍ ବିସ୍କୁଟ୍କେ 100 ଟଙ୍କା। ଆଉ ଏଇଟା କିନି କଫି ଦେଖୁନ୍, ଗୁଟେରେ ଗୁଟେ ଫ୍ରି ଥିଲା। ଆଉ ନଡ଼ିଆ ତେଲ ବି କିନି ଗୁଟେରେ ଗୁଟେ ଫ୍ରି ଥିଲା, ଯେନ୍ଟାକି ଗୁଟେ ଗୁଟେ ସାମାନ ଆମର୍ ନିନି ନେଲା। ଆଉ ବର୍ତନ ମଜା କିନି ସାବୁନ ଯେନ୍ଟାକି ଗୁଟେରେ ଗୁଟେ ଫ୍ରି ଥିଲା। ଆଉ ମ୍ୟାଗି ବି ଗୁଟେରେ ଗୁଟେ ଫ୍ରି ଥିଲା। ଆଉ ଇଟା ସବୁ କିନି ମୁଗ୍ ଦାଏଲ୍ ଆଉ ମିକ୍ସଚର୍ ଆଉ ସେଓ ଥିଲା। ଆଉ ଇଟା କିନି କୁରକୁରି, ଯେନ୍ଟାକି ଦୁଇଟା ସେଟ୍ରେ ଗୁଟେ ସେଟ୍ ଫ୍ରି ଥିଲା। ଆଉ ଯେନ୍ଟା ଆମର୍ ନିନି ନେଲା, ସେଥିରେ କିନି ମିଠା ଥିଲା ଗୁଟେ ପକେଟ୍, ତ ସେଟା ହଉଛେ ସୋନପାପୁଡ଼ି ମିଠା। ଆଉ ଗୁଟେ ସେଟ୍ ଇଟା ଆମେ ଆନୁ, ଛଅଟା ଥିଲା ଏଥିରେ କୁରକୁରି ସବୁ ପ୍ରକାର ମିଶିକରି। ଆଉ ଇଟା ହର୍ଲିକ୍ସ ଦେଖୁନ୍, ହର୍ଲିକ୍ସ ଯେନ୍ଟାକି 150 ଟଙ୍କା ପଡ଼ଲା କେଜି ହର୍ଲିକ୍ସକେ। ଆଉ ଇନ ଆମର୍ କିନି ଦୁକାନେ ଘିନବି ବେଲେ 500 ପ୍ଲସ୍ ପଡ଼୍ସି କେଜିକେ। ଆଉ ଇଟା ଯେତ୍କି ବି ସାମାନ ଦେଖୁଛନ୍ ଆପଣମାନେ, ସବୁ ବିଶାଲ ମେଗା ମାର୍ଟରୁ ଆନିଛୁଁ। ଆଉ କିନି ତେଲ୍ ଆମେ ନେଇ ଆନି। ତେଲ୍ 5 କେଜିଆ ତେଲ୍କେ କିନି 850 ଟଙ୍କା ଥିଲା, ତେଲ୍ ଆମେ ନେଇ ଆନି। ଆଉ ଇଟା ହଉଛି କିନି ଗୁଟେ ବଡ଼ ପ୍ୟାକେଟ୍ ବିସ୍କୁଟ୍, ସେଥିରେ ବି ଗୁଟେ ଫ୍ରି ଥିଲା, ତ ସେଟା ବି ଆମର୍ ନିନି ନେଲା। ଆଉ ପଣ୍ଡ୍ସ ପାଉଡ଼ରଟେ ଆନି, ଆଉ ଇଜି ସରଫ, ଆଉ ଯେନ୍ଟାକି ୱାସିଂ ମେସିନ୍ର ଗୁଟେ ଲିକ୍ୱିଡ଼, ସେଟା ଗୁଟେ ବି ଆନଲୁ। ଆଉ ବହୁତଟି ଏନ୍ତା ଅଫର୍ ଥିଲା, ସବୁ ସାମାନ, କପଡ଼ା ଲତା ଯାହା ବି ସବୁ ଗୁଟେରେ ଗୁଟେ, ଜିନ୍ସ ପ୍ୟାଣ୍ଟ ଏନ୍ତା ସବୁ ଅଫର୍ ଥିଲା। ଆଉ ଇଟା ହଉଛି କିନି ହାର୍ପିକ୍ ଆଉ ବର୍ତନ ମଜା ସାବୁନ, ଏ ସାବୁନ ବୋଲଛେଁ, ସରି, ଏ ଲିକ୍ୱିଡ଼, ବର୍ତନ ମଜା ଲିକ୍ୱିଡ଼ ଗୁଟେ ଆଉ ହାର୍ପିକ୍ ଆଉ ଫିନାଇଲ୍ କରି 150 ଟଙ୍କା। ଇଟା ଦେଖୁନ୍, ଇଟା ବି ସେଟ୍ ଥିଲା। ଆଉ ଯେତ୍କି ବି ସାମାନ ଆମେ ଆନିଛୁଁ କିନି, 4500 ଟଙ୍କା ହେଲା ବିଲ୍ କଲାକେ। ଆଉ ବି ବହୁତଟି ସାମାନ ଆମେ ନେଇ ଆନି, ଆନିଥିତୁ। ଆଉ ଇଟା ଆଚାର୍ ଦେଖୁନ୍, ଗୁଟେ ଆଚାରେ ଗୁଟେ ଆଚାର୍ ଫ୍ରି ଥିଲା। ଆଉ ଇଟା ଗୁଟେ ବଡ଼ ଡବା, ଯେନ୍ଟାକି ମିଠା ଆଚାର୍, ଆଉ ଦୁଇଟା ହେଟା ଖଟାଟା। ଆଉ ଚିନି ଥିଲା 8 କେଜି ଚିନି, ଆଉ ସେ ଚିନି ବି ଆମେ ନେଇ ଆନି, ସରିଯାଇଥିଲା। ତ ଗୁଟେ ଚା କିନି କେଜି ଥିଲା 450 ଟଙ୍କା ସେ ଚାଟା, ତ ସେଥିରେ 8 କେଜି ଚିନି ଫ୍ରି ଦଉଥିଲେ। ତ ଆମେ ଯେନ୍ ଘେ ଆନିଥିନୁ, ସେଟା 3 ମାସ ଗଲା। ତ ଇଥରକା ଆମେ ଗନୁ ବେଲେ କିନି ଚିନିଟା ସରିଯାଇଥିଲା ଆଉ ଚା ପକେଟ୍ଟା ଥିଲା, ତ 200 ଟଙ୍କା ପକେଟ୍, ଖାଲି ଚା ନିଅ ବୋଲିକରି କହୁଥିଲେ। ତ ଆଉ ଥରେ ଆସିଲେ ଆମେ ନେମୁ ବୋଲିକରି କହେନୁ। ତ କେଜେ ଚିନି ବୋଲେ ଚା 1 କେଜି ଆନବ ବୋଲେ 8 କେଜି ଚିନି ଫ୍ରି। ତ ଚାକେ କାଞ୍ଜି ଏକଲା ଆନମୁ ବୋଲିକରି ଆମେ ନେଇ ଆନି, ଆଉ ଥରେ ଗଲେ ଆମେ ଆନିକରି ଆସ୍ମୁ। ଆଉ ବହୁତଟି ଏନ୍ତା କିନି ଅଫର୍ ଥିସି। ଆଉ ଯେଭେ ବି ଆମେ ବଲାଙ୍ଗୀର ଗଲେ କିରାନା ସବୁ ସାମାନ ସବୁ ଆମେ ଆନିକରି ଆଏସୁଁ। ତ ଇନ ଆମେ ହେତେ ବେଶୀ ନେଇ ଘିନୁ। ତ ଅଟାରେ ଅଟା ଗୁଟେ ହେନ୍ତା ଗୁଟେ ପକେଟ୍ ଫ୍ରି ଥିଲା, ବେସନ ଗୁଟେରେ ଗୁଟେ ଫ୍ରି ଥିଲା, ସେଟା ଆମେ ନେଇ ଆନି, ଆଉ ଥରେ ଗଲେ ଆମେ ଆନମୁ। ଏତେ ବଡ଼ ଲମ୍ବା ଲିଷ୍ଟ ଦେଖୁନ୍, ଇଟା ସପିଂ କଲାଟା ସବୁ। ଆଉ ବି ଭିଡ଼ିଓ ମାନେ ଆସ୍ବା, ଦେଖିବେ। ସମସ୍ତଙ୍କେ ରାଧେ ରାଧେ।